ରାଜ୍ୟପାଳଙ୍କ ଅଭିଭାଷଣର ଧନ୍ୟବାଦ ପ୍ରସ୍ତାବ ଆଲୋଚନା ବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ପ୍ରତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଦେଇଥିବା ମନ୍ତବ୍ୟର ଜୋରଦାର ପ୍ରତିବାଦ କରିଛି ବିଜେଡି। ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇ ବିଜେଡି ବିଧାୟକ ଅରୁଣ ସାହୁ ଚ୍ୟାଲେଞ୍ଜ କରିଛନ୍ତି। ସାହସ ଅଛି ତ ଗିରଫ କରନ୍ତୁ। ଅରୁଣ କହିଛନ୍ତି, ମୁକେଶ ମହାଲିଙ୍ଗ ବିରୋଧୀ ଦଳ ନେତାଙ୍କ ଗିରଫ ଦାବି କଲେ, ଏହା ରେକର୍ଡ ବି ହୋଇଛି। କେତେବେଳେ କ'ଣ କିଏ ଗୃହରେ କୁହନ୍ତି, ପରବର୍ତ୍ତୀ ସମୟରେ ଦୁଃଖ ପ୍ରକାଶ କରି ରେକର୍ଡରୁ ବିବରଣୀ ବାଦ ଦିଆଯାଏ। ହେଲେ ମନ୍ତ୍ରୀ ଉତ୍ତେଜିତ ହୋଇ ବିଧାନସଭା ନିୟମାବଳୀରେ ଯେପରି ଗିରଫ ଶବ୍ଦ କହିଲେ, ସେହି ଶବ୍ଦକୁ ପ୍ରତ୍ୟାହାର କରନ୍ତୁ ଓ ବାଚସ୍ପତି ଏହାକୁ ରେକର୍ଡରୁ ବାଦ ଦିଅନ୍ତୁ ବୋଲି ଦାବି କରିଛନ୍ତି ଅରୁଣ ସାହୁ। ଯଦି କେହି କିଛି କହିଲେ ଗୃହ ଏକ କମିଟି କରି ଅନୁସନ୍ଧାନ କରାଯିବା ଉଚିତ, ଯଦି ନ କରିବେ ସାହସ ଅଛି ତ ଗିରଫ କରନ୍ତୁ ବୋଲି ଶୂନ୍ୟକାଳରେ କହିଛନ୍ତି ବିଧାୟକ ଅରୁଣ ସାହୁ। ସେପଟେ ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ରାଜ୍ୟପାଳଙ୍କ ଅଭିଭାଷଣକୁ ବାଧା ଦେବାକୁ ବିରୋଧୀ ଦଳ ନେତା ଚେଷ୍ଟା କରିଥିଲେ। ଯେଉଁ ନିୟମର ଉଦାହରଣ ଦେଉଛନ୍ତି ଅରୁଣ ସାହୁ, ମୁଁ କହିବି ଯେ ଏଠି ହୋଇଛି। ଜୟନାରାୟଣ ମିଶ୍ର ବିରୋଧୀ ଦଳ ନେତା ଥିବାବେଳେ ତାଙ୍କୁ ପାଗଳ, ଜେଲ୍ ପଠାଇବା କଥା କୁହାଯାଇଥିଲା। ମୋ ଉଦ୍ଦେଶ୍ୟ ମଧ୍ୟ ଖରାପ ନଥିଲା, ଏଭଳି ଶବ୍ଦ ବ୍ୟବହାର କରାଯାଉଛି, ଏହା ବିଚାର ପାଇଁ ରଖାଯାଇଥିଲା। ତେବେ ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ ବାଧା ଦେବା ପନିସେବଲ ଅଫେନ୍ସ ବୋଲି ନିୟମ ରହିଛି, କିନ୍ତୁ ବିଜେଡି ଲିଖିତ ଭାବେ ଜଣାଇଛି ଯେ ପଏଣ୍ଟ ଅଫ୍ ଅର୍ଡର ଜରିଆରେ ବିରୋଧୀ ଦଳ ନେତାଙ୍କୁ ମାଇକ୍ ଦିଆଗଲାନି। କେଉଁଠି ନିୟମ ଅଛି ଯେ ରାଜ୍ୟପାଳ ଅଭିଭାଷଣ ସମୟରେ ପଏଣ୍ଟ ଅଫ୍ ଅର୍ଡର ଦିଆଯାଏ? ମୁଁ କାହାକୁ ଅସମ୍ମାନ ଦେବାକୁ ଚାହୁଁନାହିଁ ବୋଲି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି।
ମାନ୍ୟବର ନବୀନ ପଟ୍ଟନାୟକ ତିନିଥର ପାର୍ଲାମେଣ୍ଟକୁ କେନ୍ଦ୍ରମନ୍ତ୍ରୀ ହେବା ଏବଂ ଓଡ଼ିଶାର 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ରହିବା ଭିତରେ ସାରା ଭାରତବର୍ଷର ଜନସାଧାରଣ ତାଙ୍କୁ ଶ୍ରଦ୍ଧା କରନ୍ତି, ସମ୍ମାନ କରନ୍ତି ଏବଂ ତାଙ୍କର ଅମାୟିକ ବ୍ୟକ୍ତିତ୍ୱ, ତାଙ୍କର ଭଦ୍ରତା ସମଗ୍ର ଭାରତବର୍ଷର ଅନନ୍ୟ ଉଦାହରଣ ସୃଷ୍ଟି କରିଛି ରାଜନୈତିକ ଇତିହାସରେ, ରାଜନୀତି ଇତିହାସରେ। ଏବଂ ବିଧାନସଭା ଗୃହରେ ଯେଉଁଭଳି ଭାବରେ କୁହାଗଲା ଯେ ତାଙ୍କୁ ଗିରଫ କରାଯାଉ ଏବଂ ଯେଉଁ ବହିକୁ ରେଫର କରାଗଲା, ଯେଉଁ ବହିକୁ ଦେଖେଇକି ଉଦାହରଣ ଦିଆଗଲା, ଯେଉଁ ପ୍ରାକ୍ଟିସ୍ ପ୍ରୋସିଜିଅର କାଉଲ ଆଣ୍ଡ ସଫଦରଙ୍କର, ସେଥିରେ କୌଣସି ଜାଗାରେ ଲେଖା ହେଇନି ଗୋଟେ ଗିରଫ ଶବ୍ଦ। ତେଣୁ ମୋର ଡିମାଣ୍ଡ ଥିଲା ଯେ ଏଭଳି ଏକ ଶବ୍ଦ କହି ବିଧାନସଭା ବିବରଣୀରେ ସ୍ଥାନ ଦେଇ ଭବିଷ୍ୟତ ପିଢ଼ି ପାଇଁ ଗୋଟେ ଭୁଲ ବାର୍ତ୍ତା ନଯାଉ, ତାକୁ ବିବରଣୀରୁ ବାଦ ଦିଆଯାଉ। ଏବଂ ଯଦି ବିବରଣୀ ବାଦ ନଦେବେ, ଯଦି ସେ କହିଛନ୍ତି ଉତ୍ସାହିତ ହେଇଯାଇଛନ୍ତି ଅତ୍ୟଧିକ ଅସ୍ମିତାର ମୋହରେ, ତାହେଲେ ସାହସ ସହିତ ଗିରଫ କର। ଯେଉଁ ଭୁଲ କଥା କୁହାଯାଉଛି, ବିବରଣୀରେ ସ୍ଥାନ ପାଉଛି, ଯାହା କୌଣସି ରୁଲ୍ସ ଆଣ୍ଡ ପ୍ରୋସିଜିଅର ନାହିଁ, ଗିରଫ ଶବ୍ଦ ଯଦି ସେ ତାଙ୍କର ଅନଭିଜ୍ଞତା ଯୋଗୁଁ କହିଛନ୍ତି, ତାହେଲେ ତାକୁ ବାଦ ଦିଆଯାଉ, ଦୁଃଖ ପ୍ରକାଶ କରନ୍ତୁ। ଯଦି ଏ ଦୁଇଟି କଥା ନ କରିବେ, ତାହେଲେ ସେ ସରକାର ଦଳ ଅଛନ୍ତି, ସେ କହୁଛନ୍ତି ଗିରଫ କରାଯାଉ, ତାହେଲେ ସେ ଗିରଫ କରିକି ଦେଖାନ୍ତୁ ଯଦି ତାଙ୍କର ସାହସ ଅଛି।
କୌଣସି ଜାଗାରେ ଲେଖା ହେଇନାହିଁ ଯେ ଗିରଫ କରା ଶବ୍ଦ, କୌଣସି ଜାଗାରେ କୌଣସି ପାର୍ଲାମେଣ୍ଟାରୀ ରୁଲ୍ସରେ ନାହିଁ। ସେମାନେ ମନକୁ ଏସବୁ କଥା କହୁଛନ୍ତି, ତାଙ୍କର ଜ୍ଞାନ ନାହିଁ, ତାଙ୍କର କୌଣସି ବିଷୟ ପ୍ରତି ଗଭୀର ଜ୍ଞାନ ନାହିଁ କି କୌଣସି କଥା ଷ୍ଟଡି କରିନାହାନ୍ତି। ସେ ତାଙ୍କ ମନକୁ ଗିରଫ କଥା କହିଛନ୍ତି। ଯଦି ଗିରଫ ହେବେ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଏବଂ ସେତେବେଳର ଯିଏ ଥିଲେ ମୁଖ୍ୟ ସଚେତକ, ସେ ମଧ୍ୟ ଯେତେବେଳେ ଡକ୍ଟର ଗଣେଶୀ ଲାଲ ଥିଲେ ଆମର ଗଭର୍ଣ୍ଣର, ଯେତେବେଳେ ସ୍ପିଚ୍ ଦେଉଥିଲେ, ସେତେବେଳେ ତ ସେ ସେଇଭଳି ଭାବରେ ଆଚରଣ କରିଥିଲେ। ସେତେବେଳେ ତ ଗିରଫ କଥା ଉଠୁନଥିଲା, କେହି ଗିରଫ କଥା ଉଠେଇ ନଥିଲେ। ଏବେ ଯେଉଁ ଗିରଫ କଥା ଉଠେଇଛନ୍ତି, ସେ କଥାକୁ ସେ ୱିଡ୍ର କରନ୍ତୁ, ନହେଲେ ଆମେ ଏହାର ଦୃଢ଼ ନିନ୍ଦା କରୁଛୁ।
ଅଧିକ ଆଲୋଚନା ପାଇଁ ଲାଇଭ୍ରେ ଯୋଡ଼ିଛନ୍ତି ପ୍ରେପ୍ରୀତମ ମହାନ୍ତି। ପ୍ରେପ୍ରୀତମ, ଯେଉଁଭଳି ଭାବରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ନିଜର ମନ୍ତବ୍ୟ ରଖିଥିଲେ, ତାକୁ ବିରୋଧ କରାଯାଇଛି ଏବଂ ଶୂନ୍ୟକାଳରେ ପ୍ରସଙ୍ଗ ଆଜି ଉଠାଇଛନ୍ତି ବିଧାୟକ ଅରୁଣ ସାହୁ।
ଦେଖନ୍ତୁ, ମଙ୍ଗଳବାର ଦିନ ଯେତେବେଳେ ରାଜ୍ୟପାଳଙ୍କ ଅଭିଭାଷଣକୁ ନେଇକି ମତ ଆରମ୍ଭ କରିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ, ସେ ଗୋଟେ କଥା ଉଠେଇଥିଲେ ଯେ ଯେହେତୁ ରାଜ୍ୟପାଳଙ୍କ ଅଭିଭାଷଣ ଆରମ୍ଭରୁ ବାଧା ସୃଷ୍ଟି କରିଥିଲେ ବିରୋଧୀ ଦଳ ନେତା, ତାଙ୍କୁ ଗିରଫଦାରୀ କଥା ଉଠେଇଥିଲେ। କିନ୍ତୁ କୌଣସି ବି ରୁଲ୍ସ ଆଣ୍ଡ ପ୍ରୋସିଜିଅରରେ ଯେଉଁ 1968 ମସିହାର ଗୋଟେ ଉଦାହରଣ ଦିଆଯାଉଛି, ଫେବୃଆରୀ ମାସର 1968ର ସଂସଦର, ସେଥିରେ ବି କୌଣସି ସ୍ଥାନରେ ଲେଖା ହେଇନି ଗିରଫ, ଯେଉଁଟାକି ଅରୁଣ ସାହୁ ବିଧାନସଭାର ରୁଲ୍ସ ଆଣ୍ଡ ପ୍ରୋସିଜିଅରରେ ଦେଖିଲେ ସେଇଟା ଗୋଟେ ଦଣ୍ଡନୀୟ ଅପରାଧ ସତ, କିନ୍ତୁ ଗିରଫଦାରୀ ଶବ୍ଦ ନାହିଁ। ତେଣୁ ଗିରଫଦାରୀ।
ଶବ୍ଦ ଭବିଷ୍ୟତ ପାଇଁ ଗୋଟେ ନକାରାତ୍ମକ ମେସେଜ ଯେପରି ନ ପଠାଉ, ସେଥିପାଇଁ ୟାକୁ ରେକର୍ଡିଂରୁ ବାଦ ଦେବା ସହ ଦୁଃଖ ପ୍ରକାଶ କରିବାକୁ ସେ ଆହ୍ୱାନ ଦେଇଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କୁ। କାରଣ ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱ ଏପରି ଯେ କେନ୍ଦ୍ରମନ୍ତ୍ରୀ ଥିଲେ, ପାଞ୍ଚ ପାଞ୍ଚ ଥର ରାଜ୍ୟର ମୁଖ୍ୟମନ୍ତ୍ରୀ, ତାଙ୍କ ଭଦ୍ରାମୀ ସରଳତା ତାକୁ ସାରା ଗୋଟେ ଅନନ୍ୟ ଉଦାହରଣ ସେ ସାରା ଦେଶ ବା ଭାରତବର୍ଷ ପାଇଁ। ତେଣୁ ଏପରି ସ୍ଥିତିରେ ତାଙ୍କ ନାଁ ନେଇ ଭୁଲ ବାର୍ତ୍ତା, ଯେଉଁ ଶବ୍ଦର କୌଣସି ସ୍ଥାନ ନାହିଁ, ସେ ଶବ୍ଦ ବ୍ୟବହାର କରିବା କେଉଁଠି ନା କେଉଁଠି ଗୋଟେ ସବୁଠୁ ବଡ଼ ଭୁଲ, ଗୋଟେ ଅପମାନ। ତେଣୁ ୟାକୁ ଭିତ୍ତି କରି ଯେଉଁ କଥା କୁହାଯାଇଥିଲା ତାକୁ ତୁରନ୍ତ କେମିତି ଏକ୍ସପଞ୍ଜ କରାଯିବ, ସେଥିପାଇଁ ଦାବି ଜୋର ଉଠିଥିଲା ବିଜୁ ଜନତା ଦଳ ପକ୍ଷରୁ। ସେମାନେ ୱେଲ୍ ମଧ୍ୟକୁ ବି ଆସି ଏହି କଥା ପ୍ରତିବାଦ କରିଥିଲେ। କିନ୍ତୁ ଅନ୍ୟପଟେ ସଂସଦୀୟ ବ୍ୟାପାର ମନ୍ତ୍ରୀ ପୁରୁଣା ରେକର୍ଡ ସବୁ ଖୋଲିବା ଆରମ୍ଭ କଲେ। ତ ସେହି ପରିପ୍ରେକ୍ଷୀରେ ବିରୋଧୀ ଦଳ ମୁଖ୍ୟ ସଚେତକ ଗୋଟେ ବଡ଼ କଥା ଉଠେଇଛନ୍ତି, ଯଦି ନବୀନ ପଟ୍ଟନାୟକ ଆଜି ଗିରଫ ହେବା କଥା, ତେବେ ତତ୍କାଳୀନ ଯିଏ ବିରୋଧୀ ଦଳ ମୁଖ୍ୟ ସଚେତକ ଥିଲେ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତାଙ୍କୁ ବି ଗିରଫ କରାଯାଉ। ଏଥିପାଇଁ ଯେ ତତ୍କାଳୀନ ରାଜ୍ୟପାଳ ଗଣେଶୀ ଲାଲଙ୍କ ଅଭିଭାଷଣ ସମୟରେ ସେ ମଧ୍ୟ ବାଧା ସୃଷ୍ଟି କରିଥିଲେ। ତେଣୁ ଏ ସବୁକୁ ଦୃଷ୍ଟିରେ ରଖି ସେମାନେ ଗୋଟାଏ କଥା ସ୍ପଷ୍ଟ କରୁଛନ୍ତି ଯେ ଭବିଷ୍ୟତ ପାଇଁ ଯେପରି ଗୋଟେ ନକାରାତ୍ମକ ବାର୍ତ୍ତା ନ ଯାଉ, ତେଣୁ ଏହାକୁ ବିବରଣୀରୁ ବାଦ ଦିଆଯାଉ।